ଟ୍ରାଡିସନ୍ ଅଛି, ସେ ଟ୍ରାଡିସନ୍ ହିସାବରେ ତାଙ୍କୁ ତ ଗୋଡ଼ ଧୁଆ ହେଇଯିବନି, କିନ୍ତୁ ସେ ପାଣି ଦ୍ୱାରା ତାଙ୍କୁ ଗୋଟେ ସ୍ୱାଗତ କରାଯିବ। ଅର୍ଥାତ୍ କୋଉଠି ନା କୋଉଠି ମ୍ୟାଡ଼ାମକୁ ଏ ପାଣି ଅର୍ପଣ କରାଯିବ। ତା ସହିତ ରଜନୀଗନ୍ଧା ହାର ଯେଉଁ ଆପଣ ଦେଖୁଛନ୍ତି, ସେ ହାରକୁ ଯେଉଁମାନେ ଧରି ଅପେକ୍ଷା କରିଛନ୍ତି, ପୁରା ଯେଉଁ କଷ୍ଟ୍ୟୁମ୍ ଅଛି, ଆଦିବାସୀ କଷ୍ଟ୍ୟୁମ୍, ସେଇ କଷ୍ଟ୍ୟୁମ୍ରେ ସେମାନେ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମକୁ ସେ ହାର ସେ ଅର୍ପଣ କରିବା ପରେ ସେଇ ହାରକୁ ନେଇ ସେ ସିଧାସଳଖ ଏଇ ଯେଉଁ ଛକଟି ଆପଣ ଦେଖୁଛନ୍ତି, ଯାହା ଆପଣ ଟିକେ ଆଗରୁ ନିଜେ ବର୍ଣ୍ଣନା କରୁଥିଲେ ଯେ ସେଇ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ। ଏବଂ ରାଷ୍ଟ୍ରପତିଙ୍କ ସହିତ ଓଡ଼ିଶାର ମହାମହିମ ରାଜ୍ୟପାଳ ଆପଣ ଦେଖୁଥିବେ ରଘୁବର ଦାସ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ପଛରେ ଆପଣ ଦେଖିବେ ଯେ ବାଦାମ ପାହାଡ଼ଠାରେ ମଧ୍ୟ ସେଠି ଆପଣ ଦେଖିବେ ଯେ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଲୱେ ମିନିଷ୍ଟର, ସେ ମଧ୍ୟ ଅଛନ୍ତି। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କର ଯେଉଁମାନେ ରାଷ୍ଟ୍ରପତି ଭବନର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସେଠାରେ ଅପେକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ସିଧାସଳଖ ଯେଉଁ ଚେୟାର ପଡ଼ିଛି, ସେ ଚେୟାରରେ ସେ ତ ବୋଧେ ବସିବେନି, କିନ୍ତୁ ଏଠାରେ ତାଙ୍କୁ ସ୍ୱାଗତ କରାଯାଉଛି। ଯେଉଁ ଲୋଟାରେ ପାଣି ଥିବା କଥା ମୁଁ କହୁଥିଲି ଟିକେ ଆଗରୁ, ସେ ପାଣି ତାଙ୍କୁ ଅର୍ପଣ କରାଗଲା, ଅର୍ଥାତ୍ ତାଙ୍କ ପାଦ ପାଖରେ କରାଗଲା। ତାପରେ ସେମାନେ ରାଷ୍ଟ୍ରପତିଙ୍କୁ ଜୁହାର ହେଉଛନ୍ତି, ସ୍ୱାଗତ କରୁଛନ୍ତି, ନମସ୍କାର କରୁଛନ୍ତି ଏବଂ ତାପରେ ମହାମହିମ ରାଷ୍ଟ୍ରପତି ସେଇଠାରୁ ହିଁ ତାଙ୍କୁ ସ୍ୱାଗତ କରାଯିବା ପରେ ସିଧାସଳଖ ଆସିବେ ତାଙ୍କର ସ୍ୱାମୀଙ୍କର ଯେଉଁ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି ଶ୍ୟାମାଚରଣ ମୁର୍ମୁଙ୍କର, ସେଇ ପ୍ରତିମୂର୍ତ୍ତି ଆସିବା ପରେ ସ୍ୱାଗତ କରାଯିବ।
ବ୍ୟାଣ୍ଡୱିଡଥ୍ ଦେଖନ୍ତୁ।
ଇଏ ବର୍ତ୍ତମାନ ସେ ମୁହୂର୍ତ୍ତ, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖିବେ ସେ ସହିତ ରାଜ୍ୟପାଳ ମଧ୍ୟ ଅଛନ୍ତି ଏବଂ ସିଏ ତାଙ୍କୁ ସ୍ୱାଗତ କରିବା ପରେ